ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କରୋନାକୁ ନେଇ ସତର୍କତା। ରାଜଧାନୀର ସ୍କୁଲରେ ପିଲାମାନଙ୍କୁ ସୋପ୍ ପେପର ଏବଂ ମାସ୍କ ବଣ୍ଟାଯାଇଛି। ନିଜେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଏହା ବାଣ୍ଟିବା ସହ କରୋନା ସତର୍କତା ସମ୍ପର୍କରେ ପିଲାଙ୍କୁ ସଚେତନ କରାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନା ନିରାକରଣ ଦିଗରେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଆରଏମ୍ଆରସିରେ କରୋନା ଭୂତାଣୁ ପରୀକ୍ଷା ଆରମ୍ଭ ହେଲା ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଦୁଇଟା କରି ପିଲାଙ୍କୁ ଦିଆହେଇଛି, ତେଣୁ 20 ପିସ୍ ରହୁଛି। ପିଲାମାନେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ଏବଂ ମାସ୍କ ଯେଉଁଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦିଓ ଆମ ହେଲ୍ଥ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରିଛନ୍ତି, ଏବେ କିଛି ଆବଶ୍ୟକତା ପଡ଼ିନି, କିନ୍ତୁ ହେଡ଼ମିଷ୍ଟ୍ରେସଙ୍କ ପାଖରେ, ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ରଖାହେଉଛି, ରିଜର୍ଭ ରଖାହେଉଛି, ଯେଉଁଟାକି ଆମର ଆଫୋର୍ଡ ତରଫରୁ ଦେଇଛନ୍ତି।
Stay clean, stay safe. ଆମେ ଯଦି ହାତ ଧୋଇବା, ତାହେଲେ ବହୁତ ପରିମାଣରେ ଏ ଜୀବାଣୁର ସଂକ୍ରମଣରୁ ନିଜକୁ ବଞ୍ଚାଇ ପାରିବା। ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ତାଙ୍କ ପାଖରେ ଆମେ କୃତଜ୍ଞ। ସେ ଆମକୁ ଏଇଠି ଆଜି ଆମେ ଆରମ୍ଭ କଲୁ, ଆମକୁ ସାହାଯ୍ୟ ସହଯୋଗ ଦେଲେ।
ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସଜାଗ ରହିଛୁ ଏବଂ ସଜାଗ ରହିଲେ ବି ଫାଷ୍ଟ ହେଉଛି ପ୍ରିଭେଣ୍ଟ କରିବା। ତେଣୁ ଆୱାରନେସ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁକାବିଲା ପାଇଁ ସବୁ ସ୍ତରରେ ଆପଣ ଦେଖିବେ, ସଚିବ ସ୍ତରରେ ମିଟିଂ ଚାଲିଛି, ଡିଏମ୍ଇଟି ସ୍ତରରେ ମିଟିଂ ଚାଲିଛି। ଆପଣ ଦେଖିବେ ସବୁ ଜାଗାରେ ଆମର ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ଚିଫ୍ ସେକ୍ରେଟାରୀ ଲେଭେଲରେ ଚାଲିଛି। ଫାଷ୍ଟ ହେଉଛି ପ୍ରିଭେଣ୍ଟ। ତେଣୁ ଆମର କାର୍ଯ୍ୟକ୍ରମ ଆଗକୁ ଅଛି।
ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କର ଟଙ୍କା ରଖାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଜମା ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଲେ ଆରବିଆଇ ଡେପୁଟି ଗଭର୍ଣ୍ଣର ବିଶ୍ୱନାଥନ। ଠିକ୍ ସମୟରେ ଅର୍ଥ ଫେରସ୍ତ ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ବର୍ତ୍ତମାନର ଅଚଳାବସ୍ଥାର ମୁକାବିଲା ପାଇଁ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଗଭର୍ଣ୍ଣର। ଘରୋଇ ବ୍ୟାଙ୍କରେ ଟଙ୍କା ଜମା କଲେ ତାହା ସମ୍ପୂର୍ଣ୍ଣ ସୁରକ୍ଷିତ। ଟଙ୍କା ବୁଡ଼ିଯିବା ନେଇ ଅପପ୍ରଚାର ଠିକ୍ ନୁହେଁ ବୋଲି କହିଛନ୍ତି ଡେପୁଟି ଗଭର୍ଣ୍ଣର। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଡେପୁଟି ଗଭର୍ଣ୍ଣର ବିଶ୍ୱନାଥନ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଜମା ଟଙ୍କା ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗ ନିଜ ଉପରୁ ଦୋଷ ଛଡ଼ାଇ କହିଛି, ଘରୋଇ ବ୍ୟାଙ୍କରେ ମହାପ୍ରଭୁଙ୍କର ଟଙ୍କା ଜମା ରଖିବା ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର। ବିଧାନସଭାରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ କମିଟି ନିଷ୍ପତ୍ତିରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ବିଜେପି ଅଭିଯୋଗ କରିଛି ଯେ ୟେସ୍ ବ୍ୟାଙ୍କ କମିଶନ ଅର୍ଥରେ କିଛି ଅଧିକାରୀ ବିଦେଶ ବୁଲିଛନ୍ତି।
ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ରଖିବା କାହା ନିଷ୍ପତ୍ତି? ଶ୍ରୀମନ୍ଦିର ପରିଚାଳନା କମିଟିର ନା ରାଜ୍ୟ ଅର୍ଥ ବିଭାଗର? ଜଗା ଜମା ଟଙ୍କାକୁ ନେଇ ଲଗାତାର 2 ଦିନ ବିଧାନସଭା ହୁଲସ୍ଥୁଲ ହୋଇଥିବା ବେଳେ ଶେଷରେ ବିବୃତ୍ତି ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କହିଛନ୍ତି, ୟେସ୍ ବ୍ୟାଙ୍କ ଭଳି କୌଣସି ଘରୋଇ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଜମା ନିଷ୍ପତ୍ତି କେବଳ ଶ୍ରୀମନ୍ଦିର ପରିଚାଳନା କମିଟି ନେଇଥାଏ। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତି ନାହିଁ। ଶ୍ରୀମନ୍ଦିର ଜମା ରାଶି ରଖିବା ପାଇଁ 12ଟି ସରକାରୀ ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଥିଲା, ଯାହା ଭିତରେ ୟେସ୍ ବ୍ୟାଙ୍କ ନିଜ କୋଟେସନରେ ସର୍ବାଧିକ 8.61% ସୁଧହାର ଦେବ ବୋଲି ଉଲ୍ଲେଖ କରିଥିଲା। ସେ ଦୃଷ୍ଟିରୁ ଏହି ବ୍ୟାଙ୍କରେ ବର୍ଷକ ପାଇଁ 545 କୋଟି ଜମା ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ତାଛଡ଼ା ଚଳିତ ମାସ 5 ତାରିଖ ପୂର୍ବରୁ ୟେସ୍ ବ୍ୟାଙ୍କ ସ୍ଥିତି ନେଇ କୌଣସି ସରକାରୀ ନିର୍ଦ୍ଦେଶନାମା ନଥିଲା। ଯେକୌଣସି ବ୍ୟାଙ୍କରେ ସରକାରୀ ଅର୍ଥ ଜମା ରଖିବା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ସମସ୍ତ ବିଭାଗକୁ 2019 ଅକ୍ଟୋବର ମାସରେ ପରାମର୍ଶ ଦିଆଯାଇଥିଲା ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ଅନରେବଲ ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଚିଠି ଲେଖିଛି। ସେ ମଧ୍ୟ ଗତକାଲି ଆମର ଲିଡର ଅଫ୍ ରାଜ୍ୟସଭା ପାର୍ଲାମେଣ୍ଟାରୀ ପାର୍ଟିର ତାଙ୍କୁ ଏସୁରାନ୍ସ ଦେଇଛନ୍ତି ଯେ ଜଗତର ନାଥ ଜଗନ୍ନାଥଙ୍କ ଟଙ୍କା ନିଶ୍ଚୟ ଫେରିବ।
ଅର୍ଥମନ୍ତ୍ରୀଙ୍କ ବିବୃତ୍ତିରେ ସନ୍ତୁଷ୍ଟ ହୋଇନଥିଲା ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ ଆଣିଥିଲେ ଯେ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ ନଥିବା ଜାଣି ମଧ୍ୟ କାହା ନିଷ୍ପତ୍ତିରେ ଏତେ ଟଙ୍କା ଜମା ରଖାଯାଇଥିଲା। 2019 ଜୁଲାଇରେ ୟେସ୍ ବ୍ୟାଙ୍କକୁ ତାଲିକାଭୁକ୍ତ ବ୍ୟାଙ୍କର ମାନ୍ୟତା ମିଳିଲା। ତାର 3 ମାସ ପୂର୍ବରୁ କେମିତି ଏହି ବ୍ୟାଙ୍କରେ ଏତେ ପରିମାଣର ଟଙ୍କା ରଖାଗଲା? ବ୍ୟାଙ୍କ ସହ ଡିଲ୍ ଅର୍ଥରେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ ୟୁରୋପ ଗସ୍ତ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଏସବୁର ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେପଟେ କଂଗ୍ରେସ ଦାବି କରିଛି, ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ଗୃହରେ କିମ୍ବା ଗୃହ ବାହାରେ ବିବୃତ୍ତି ରଖନ୍ତୁ, ଗୃହ କମିଟି ଦ୍ୱାରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଯେହେତୁ ବିଦେଶକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ମିଳିଥିଲା ଏବଂ ସେମାନେ ବିଦେଶ ଗସ୍ତ, ୟୁରୋପ ଗସ୍ତରେ ବି ଯାଇଥିଲେ ମୁଖ୍ୟ ପ୍ରଶାସକ ଏବଂ ବିଜୟ କୁମାର ସାହୁ, ଯାହା ଅଭିଯୋଗ ଆସୁଛି।
ଆଉ ସେଇଥିପାଇଁ ନିଜର ବ୍ୟକ୍ତିଗତ ଲାଭ ଏବଂ ଫାଇଦା ପାଇଁ ଏବଂ ସରକାର କା ମାଲ ଦରିଆ ମେ ଡାଲ ଏ ପ୍ରକାରର ସେମାନେ ନୀତି ଆଣିକରି ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କାକୁ ଆଜି ବୁଡ଼େଇ ଦେଇଛନ୍ତି।
ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ୟେସ୍ ବ୍ୟାଙ୍କର ଦୁରାବସ୍ଥା ଜାଣି ସେଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରାଗଲା କାହିଁକି? ଗଭୀର ନିଦ୍ରାରେ ଶୋଇଥିଲ ନା ଜାଣି ଶୁଣିକି ଟଙ୍କା ବୁଡ଼ିଯାଉ ବୋଲି ତାକୁ ୱିଡ୍ର କରୁନଥିଲ?
ବ୍ୟାଙ୍କ କମିଶନ ଅର୍ଥରେ ବିଦେଶ ଗସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ। ସ୍ପଷ୍ଟୀକରଣ ଦେଇ କହିଛନ୍ତି, ସେ 2019ରେ ୟୁରୋପ ଯାଇନାହାନ୍ତି। ଏସବୁ ଅଭିଯୋଗ ମିଥ୍ୟା ଓ କପୋଳକଳ୍ପିତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ସମୀର ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ୟେସ୍ ବ୍ୟାଙ୍କର କମିଶନ ଏ ଟଙ୍କାରେ ୟୁରୋପ ଗସ୍ତ ନେଇ ଯେଉଁ ଅଭିଯୋଗ ଆସିଛି ତାକୁ ଖଣ୍ଡନ କରିଛନ୍ତି ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ୟୁରୋପ ଯିବା କଥା ମିଥ୍ୟା, ଏପରି ଅଭିଯୋଗ ଭିତ୍ତିହୀନ ଏବଂ ମନଗଢ଼ା।
Since the matter is being debated in the assembly, I don't want to comment on that. I saw something in the media about a personal allegation. Just wanted to clarify that I haven't traveled to Europe for last 4 years. That's all.
ବିଧାନସଭାରେ ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ବିଧାୟକ ମୋହନ ମାଝୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ଅର୍ଥ ସବ୍ କମିଟିର ସଦସ୍ୟ ଥିବା ମାଧବ କହିଛନ୍ତି, ସେ କୌଣସି ବିଦେଶ ଭ୍ରମଣ କରିନାହାନ୍ତି, ତେଣୁ ବିଧାନସଭାରେ ତାଙ୍କର ନାଁକୁ ନେଇ ରଖାଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ଭୁଲ। ଶ୍ରୀଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଅନୁଚିତ। ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା କଥାର ଉପଦେଷ୍ଟା ହେଲେ ଶ୍ରୀମନ୍ଦିର ପରିଚାଳନା କମିଟିର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ ତଥା ଅର୍ଥ ସବ୍ କମିଟିର ସଦସ୍ୟ ବିଜୟ ସାହୁ। ଜମା ରାଶି କେଉଁଠି ସୁରକ୍ଷିତ ଏବଂ କିଏ ଅଧିକ ସୁଧ ଦେବ ସେ ସବୁର ପରାମର୍ଶଦାତା ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତେଣୁ ଏସବୁ ପାଇଁ ସେ ଦାୟୀ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଏହାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ମନ୍ଦିର ସଦୃଶ୍ୟ ବିଧାନସଭାରେ ଏ ପ୍ରକାର ମିଥ୍ୟା ଜିନିଷ ଉଠେଇବାଟା ଠିକ୍ ନୁହେଁ ବୋଲି ମୁଁ ଆଉଥରେ କହୁଛି। ବର୍ତ୍ତମାନ ମଧ୍ୟ ମୁଁ ପରିଚାଳନା କମିଟି ସଦସ୍ୟ ଏବଂ ଏ ଅର୍ଥନୀତିର ସବ୍ କମିଟିର ସଦସ୍ୟ ମଧ୍ୟ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ମୁଁ କରୁଛି।
ତେବେ ବୌଦ୍ଧରେ ପୁଣି ଘରୋଇ ବସ୍କୁ ବଡ଼ ଫାଇନ୍ ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ବସ୍କୁ 7 ଲକ୍ଷ ଟଙ୍କାର ଫାଇନ୍ ହୋଇଛି। ବୁଢ଼ୀମା ନାମକ ଏକ ଘରୋଇ ବସ୍କୁ ହୋଇଛି 7,07,230 ଟଙ୍କାର ଜରିମାନା। ନିୟମ ଉଲ୍ଲଂଘନ ପାଇଁ ରାଜ୍ୟରେ ଏହି ଫାଇନ୍ ସର୍ବାଧିକ ରହିଛି। ତେବେ କୌଣସି ବସ୍କୁ ଏତେ ପରିମାଣର ଫାଇନ୍ ଦେବାରେ ରାଜ୍ୟରେ ଏହା ପ୍ରଥମ ଘଟଣା। କଣ୍ଟାମାଳ ଘଣ୍ଟାପଡ଼ା ପରେ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତନଖି ଚାଲିଥିବା ବେଳେ ବସ୍ଟି ଧରାପଡ଼ିଛି। ବସ୍ଟି ଓଭରଲୋଡିଂ ହୋଇଥିବା ବେଳେ ପରିବହନ କର୍ମଚାରୀମାନେ ଧରିଥିଲେ। 7ଟି ନିୟମ ଉଲ୍ଲଂଘନ ପାଇଁ ଏହି ଫାଇନ୍ କରାଯାଇଛି। ବିନା ଫିଟନେସ୍ରେ ବସ୍ ଚଳାଚଳ ପାଇଁ 5,000, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ଶବ୍ଦ ପ୍ରଦୂଷଣ ପାଇଁ 10,000, ପରମିଟ୍ ନଥାଇ ଗାଡ଼ି ଚଳାଇଥିବାରୁ 10,000, ସେହିଭଳି ବୀମା ନଥିବାରୁ 2,000, ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କା, ରୋଡ୍ ଟ୍ୟାକ୍ସ ବାବଦକୁ 6,74,730 ଟଙ୍କା ଜରିମାନା ହୋଇଛି। ପୂର୍ବରୁ ମଧ୍ୟ ଏକ ଘରୋଇ ବସ୍କୁ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 6,72,445 ଟଙ୍କାର ଫାଇନ୍ ପକାଯାଇଥିଲା। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ସହରରେ ରାସ୍ତାଘାଟ ଠିକ୍ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ନିମ୍ନମାନର କାମ ଯୋଗୁଁ ସରକାରଙ୍କର ଟଙ୍କା ପାଣିରେ ପଡୁଛି। ଅସାଧୁ ସରକାରୀ କର୍ମଚାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ବାଟମାରଣା ହେଉଛି ବିକାଶ। ତିଆରି ହେବ ଗୋଟିଏ ଦିନ ପରେ ରାସ୍ତାରୁ ପିଚୁ ଉଠିଯିବାର ଦେଖିବାକୁ ମିଳିଛି।
ମହାଘୋଟାଲା। ମାତ୍ର ଗୋଟିଏ ଦିନ ପୂର୍ବରୁ ତିଆରି ହୋଇଥିବା ରାସ୍ତାରୁ ଉଠିଯାଉଛି ପିଚୁ। ସୁନ୍ଦରଗଡ଼ ସହରରେ ଜିଲ୍ଲାପାଳଙ୍କ ବାସଭବନ କଡ଼ ଦେଇ ସରସ୍ୱତୀ ଶିଶୁ ମନ୍ଦିର, ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିବା ଏହି ରାସ୍ତାର ଅବସ୍ଥା ହେଉଛି ଏମିତି। 15 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ରାସ୍ତା କାମ ଏତେ ନିମ୍ନମାନର ହୋଇଛି ଯେ ମାତ୍ର ଗୋଟିଏ ଦିନ ପରେ ସବୁକିଛି ନଷ୍ଟ ହୋଇଯାଇଛି। ଆଗରୁ ଖରାପ ଥିବା ଏହି ରାସ୍ତାକୁ ତିଆରି କରିବା ପାଇଁ ସ୍ଥାନୀୟ ଡେଙ୍ଗିଭାଡ଼ିବାସୀ ଦାବି କରି ଆସୁଥିଲେ। ଏହାପରେ ସୁନ୍ଦରଗଡ଼ ପୌରପାଳିକା ରାସ୍ତା କାମ ପାଇଁ ଟେଣ୍ଡର ଡାକିଥିଲା। ଆଉ ଟେଣ୍ଡର ପାଇଥିବା ଠିକାଦାର ରାସ୍ତା ଉପରେ ପିଚୁ ଛିଞ୍ଚି ଦେଇ ପଳାଇଛନ୍ତି। ଏମିତିକି ରାସ୍ତା କାମ ନିମ୍ନମାନର ହେଉଥିବା କହିବାରୁ ସମ୍ପୃକ୍ତ ଠିକାଦାର ସ୍ଥାନୀୟ ଲୋକଙ୍କୁ ଧମକାଇଥିବା ଅଭିଯୋଗ ହେଉଛି।
ସବୁ ଗେଟା ପିଚୁ ତ ଟୋଟାଲି ପଡ଼ିନି। କାଣା ଦୁର୍ନୀତି ପୁରା ଠିକାଦାର ଅଛେ। ଆମର ଜେଇ ଫେଇ ଆସିକିରି ଦେଖୁଛନ୍ କେଁ? ସେମାନେ ତ ବସିକି କାଣା ତାଙ୍କର ଇଏ ଚଲେଇଛନ୍। ଆମ ଟାଉନରେ ଥାଇକିରି ଆଉ ସେମାନେ ସେ ତାଙ୍କର ମୁନ୍ସିଗୁରା ଅଛନ୍ତି, ସେମାନେ ଇନର ପିଲାଗୁରାକୁ ଧଡ଼କେଇ ଦଉଛନ୍, ତାଙ୍କର ମନେ ମନେ କାମ କରି ଭାବୁଛନ୍। ଏଇଟା ପୁରା ଶିଶୁ ମନ୍ଦିର କଲେକ୍ଟର ଅଫିସ ଅଛି ଆଜ୍ଞା, ଏଇଟା ମେନ୍ ରୋଡ ପୁରା।
ରାସ୍ତାର ଅସୁବିଧା ଏଇଟା ଯେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଯେନ୍ ଅଛନ୍ ତାଙ୍କର ବ୍ୟାକ୍ ସାଇଡ଼୍ରେ ହଉଛେ, ଆଉ ସେ କାମଟା ଏତେ ନିମ୍ନମାନର ହେଇଛେ ଯେ ହାତରେ ପିଚୁ ଗୁଡ଼ା ଉଠେଇଦେଲେ ଉଠି ଯାଉଛେ। ଯେଉଁଦିନ କାମ ଆରମ୍ଭ କଲା ତା ନେକ୍ସଟ ଡେରେ ଉଠିଗଲା ସବୁ ପିଚୁ। ସହର ଭିତରେ କେମିତି କାମ ହେଉଛି, ସେ ଇଓ କେମିତି, ଆମର କଲେକ୍ଟର ମହାଶୟର ଯଦି ପଛପଟେ ଯଦି ଏମିତି କାମ ହେଉଛି, ହେଲେ ଟାଉନ୍ ସାରା କେମିତି କାମ ହେଉଥିବ।
ରାସ୍ତା ବହୁତ ନିମ୍ନମାନର କାମ ହେଇଛି। ଯେଉଁଦିନ କଲେ ତା ଆର ଦିନ ପିଚୁ ଗୁଡ଼ାକ ଉଠିଯାଇଛି, ଆଉ ପୁରା ଠିକ୍ ଭାବରେ ହେଇନି କାମ। ମାନେ ଏଇଟା ପୌରାଞ୍ଚଳ ଭିତରେ ଥାଇକି ବି ଏତିକି କାମ ହେଉଛି, ମାନେ ବାହାରେ କେମିତି କାମ ହେଉଥିବ ସେଥିରୁ ଜଣାପଡ଼ୁଛି।
ଯେକୌଣସି ସରକାରୀ କାମ ବିଭାଗୀୟ ଇଞ୍ଜିନିୟରଙ୍କ ଉପସ୍ଥିତିରେ ହେବା କଥା, ହେଲେ ପୌର ପରିଷଦର ସବୁ କାମ ଠିକାଦାରଙ୍କ ମର୍ଜିରେ ଚାଲିଛି ବୋଲି ଅଭିଯୋଗ ହୋଇଛି। ସେପଟେ ଏହି ନିମ୍ନମାନର କାମକୁ ନେଇ ସହକାରୀ ଯନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ଅନୁପସ୍ଥିତିରେ ଠିକାଦାର ଏହି କାମ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ସରକାର ଯେଉଁ ନିୟମ କାନୁନରେ ଅଛି, ଆମେ କୌଣସି ପବ୍ଲିକ ମନିକୁ ବର୍ବାଦ ହେବାକୁ ଦେବୁନି। ଆମେ ନିଶ୍ଚିତ ଭାବେ ତାର କାର୍ଯ୍ୟାନୁଷ୍ଠାନ କରିବୁ। ଆମେ ସରକାର ମନିକୁ ସଦ୍ବିନିଯୋଗ କରିବାକୁ ସରକାର ଆମକୁ ନିୟୋଜିତ କରିଛନ୍ତି। ଆମେ କୌଣସି ପଇସାକୁ ଆମେ ବର୍ବାଦ କରିବାକୁ ନାହାନ୍ତି। ଆମେ ନିଶ୍ଚିତ ଭାବେ ତାର ଉତ୍ତମ ପଦକ୍ଷେପ ନେବୁ ଆଉ ତା ଏଗେନଷ୍ଟରେ ଡ୍ରାଷ୍ଟିକ୍ ଆକ୍ସନ୍ ନେବୁ ଆମେ।
ଖାଲି ଏହି ଗୋଟିଏ ରାସ୍ତା ନୁହେଁ, ସୁନ୍ଦରଗଡ଼ ପୌରପାଳିକାରେ ହେଉଥିବା ବିଭିନ୍ନ ସରକାରୀ କାମ ଅତି ନିମ୍ନମାନର ହେଉଛି। କିଛି ଅସାଧୁ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଅବସ୍ଥା ଉପୁଜିଛି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ନିଆରା ତାଙ୍କ ଚାଷ, ଭିନ୍ନ ତାଙ୍କ ଉତ୍ପାଦନ। ବିନା ସାର, ବିନା କୀଟନାଶକରେ ସେ ଫଳାଉଛନ୍ତି ଫସଲ। ଜୈବିକ ସାର ଓ କୀଟନାଶକ ପ୍ରୟୋଗ କରି ପ୍ରଚୁର ଉତ୍ପାଦନ କରୁଛନ୍ତି। ତା ସହ ପ୍ରକୃତି ଏବଂ ପରିବେଶର ସୁରକ୍ଷା ସହ ଲୋକଙ୍କ ସ୍ୱାସ୍ଥ୍ୟର ରକ୍ଷା ମଧ୍ୟ। କେବଳ ସେତିକି ନୁହେଁ, ନିଜ ନିଆରା ପ୍ରୟୋଗ ଓ ସଫଳତା ପାଇଁ ଶ୍ରେଷ୍ଠ କୃଷକ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିଛନ୍ତି। ଦେଖିବା ଚାଷରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା କେନ୍ଦୁଝରର ଚାଷୀ ଗୋବିନ୍ଦ ମାଝୀଙ୍କ କାହାଣୀ, ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ଡଙ୍ଗାଚୁଆ ଗାଁ। ଗାଁର ଗୋବିନ୍ଦ ମାଝୀଙ୍କ ପୁରା ପରିବାର ଢିଙ୍କିରେ ଧାନ କୁଟିବାରେ ବ୍ୟସ୍ତ। ଦୁଇ ଜଣ ଢିଙ୍କିରେ କୁଟୁଛନ୍ତି, ଅନ୍ୟମାନେ ଚାଉଳ ବାଛିବା ଓ ପାଛୁଡ଼ିବାରେ ବ୍ୟସ୍ତ। ଅମଳ ପରେ ଧାନକୁ ଖରାରେ ଶୁଖାଇ ଚୁଲିରେ ଧାନ ଉସାଇବା ପରେ ଢିଙ୍କିରେ ଧାନ କୁଟି ଚାଉଳ ପ୍ରସ୍ତୁତ କରିଥାନ୍ତି ପୁରା ପରିବାର। ଧାନ ବୁଣିବା ଠାରୁ ଆରମ୍ଭ କରି ଚାଉଳ ହେବା ଯାଏ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ଏହି ଚାଉଳର ରହିଛି ଅନେକ ଚାହିଦା, ଯାହା ଚାଷୀ ଗୋବିନ୍ଦ ମାଝୀଙ୍କୁ ଦେଇଛି ପ୍ରସିଦ୍ଧି।
ହଁ ସାର୍, ଦେଶୀ ଧାନ ଚାଷ କରୁଛନ୍ତି ବିନା ସାର ମସଲାରେ। ଆଉ ତାପରେ ବେଶୀ ଖରାରେ ବି ଶୁଖଉନୁ, ଅଳ୍ପ ଖରାରେ ଶୁଖେଇକିରି ଆଣି ଆସୁଛୁ, ଢେଙ୍କିରେ କୁଟୁଛୁ, ଢେଙ୍କିରେ କୁଟିକିରି ଚାଉଳ କରି ବାହାର କରିକିରି ରୋଷେଇ କରୁଛୁ।
ଗୋବର ଦେଇକି ଆମେ ଧାନକୁ ଭଲ ଭାବରେ ଅମଳ କରିକି ତାପରେ ଘରକୁ ଆଣୁ। ଘରକୁ ଆଣିଲା ପରେ ତାକୁ ପ୍ରଥମେ ଆମେ ଭଲ ଭାବରେ ଡେକ୍ଚିରେ ସିଝାଇବୁ, ନିଆଁରେ ସଫା କରିସାରିଲା ପରେ ତାକୁ ଆମେ ନିଜେ ବି ଖାଇବୁ, ପ୍ଲସ୍ ମାନେ ବାହାରେ ବି ଆମେ ବିକ୍ରି କରୁଛୁ।
କେବଳ ଧାନ ନୁହେଁ, ଗତ 2 ବର୍ଷ ହେଲା ଜୈବିକ ଖତ ଓ ଜୈବିକ କୀଟନାଶକ ପ୍ରୟୋଗ କରି ଗୋବିନ୍ଦ ମାଝୀ ଉତ୍ପାଦନ କରୁଛନ୍ତି ପନିପରିବା। ସେ ଦେଶୀ ଗାଈର ଗୋବର, ଗୋମୂତ୍ର, ଗୁଡ଼, ବେସନ ଓ ବରଗଛ ମୂଳ ମାଟି ଦ୍ୱାରା ଜୈବିକ ଖତ ପ୍ରସ୍ତୁତ କରିଥାନ୍ତି। ଅରଖପତ୍ର, ନିମପତ୍ର, କରଞ୍ଜପତ୍ର, ଗୁଡ଼ ଓ ଗୋମୂତ୍ର ସାହାଯ୍ୟରେ ତିଆରି କରିଥାନ୍ତି ଜୈବିକ କୀଟନାଶକ, ଯାହା ସେ ରୋଗପୋକ ନିୟନ୍ତ୍ରଣ ଲାଗି ପ୍ରୟୋଗ କରନ୍ତି। ଏଥିସହ ସେ ଗଛରେ ହରିଡ଼ା, ବାହାଡ଼ା, ଅଁଳା ଗଛର ଛେଲିରୁ ପ୍ରସ୍ତୁତ ଦ୍ରବଣ ପ୍ରୟୋଗ କରି ପନିପରିବା ଉତ୍ପାଦନ ମଧ୍ୟ କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପାଦେୟ ବୋଲି ପ୍ରତିପାଦିତ ହୋଇଛି। ଏସବୁ କାର୍ଯ୍ୟ ପାଇଁ ସେ ବିଭିନ୍ନ ସ୍ତରରେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଅନେକ ପୁରସ୍କାର ଓ ସମ୍ମାନ।
ଏ 2 ବର୍ଷ ହେଲା ମୋର କେବଳ ଜୈବିକ ଉପାୟରେ ଆଉ ପାରମ୍ପରିକ ପଦ୍ଧତିରେ ଦେଶୀ ଧାନ ମୋର ଚାଷ କରୁଛି, ଯେଉଁଟାକି ଦେଶୀ ଧାନ ଅଗ୍ନିସର, ଦୁଧସର, ଭଜନା। ଏବଂ ମୋର ପନିପରିବା ବି କେବଳ ଜୈବିକ ଉପାୟରେ ଚାଷ କରୁଛି କି ୟା ଦେହରେ କୌଣସି ରାସାୟନିକ କୀଟନାଶକ କି ରାସାୟନିକ ସାର ବି ବ୍ୟବହାର ହେଇନି, କେବଳ ଜୈବିକ ଉପାୟରେ ମୋର ଚାଷ କରିକି ଚାଷୀମାନଙ୍କୁ ଦେଉଛି।
ତାଙ୍କ ପଦ୍ଧତିରେ ଆମେ ଯିବୁ ଏବଂ ସାର ବିଷ ବି ଲଗେଇବୁନି, କାରଣ ଆମେ ନିଜେ କେମିତି ଚେଷ୍ଟା କରିବୁ ଯେ ବିନା ସାରରେ, ବିନା ଇଏରେ ଆମେ ସବୁ ଜୈବିକ ପଦ୍ଧତିରେ ଆମେ ଆଗାମୀ ଦିନରେ ପନିପରିବା ଲଗେଇବୁ ବୋଲି ଚେଷ୍ଟା କରିଛୁ।
ଆରମ୍ଭରୁ ଶେଷ ଯାଏଁ ସ୍ୱତନ୍ତ୍ର ଜୈବିକ ପଦ୍ଧତିରେ ହେଉଛି ଚାଷ। ଧାନଠାରୁ ଆରମ୍ଭ କରି ପନିପରିବା ଏହି ପଦ୍ଧତିରେ ଚାଷ କରୁଛନ୍ତି ଡଙ୍ଗାଚୁଆର ଚାଷୀ ଗୋବିନ୍ଦ ମାଝୀ, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଡଙ୍ଗାଚୁଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେ ଜଣେ ଛାତ୍ର, ତା ସହ ସଫଳ ଚାଷୀ। ଏମିତି କ'ଣ ହୋଇପାରେ? ପାଠ ପଢ଼ିବା ସହ ଭଲ ଚାଷ କରିବା କ'ଣ ସମ୍ଭବ ହୋଇପାରେ? ହଁ ଆଜ୍ଞା, ଏମିତି ହୋଇଛି, ତା ପୁଣି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ। ଆସନ୍ତୁ ଦେଖିବା ଛାତ୍ରରୁ ସଫଳ ଚାଷୀ ପାଲଟିଥିବା ସେ ଯୁବକଙ୍କ କାହାଣୀ।
ପାଠ ପଢୁଛନ୍ତି, ଚାଷ ବି କରୁଛନ୍ତି। ନିଜ ଜମିରେ କଦଳୀ ଚାଷ କରି ତୁଲାଉଛନ୍ତି ପାଠପଢ଼ା ଖର୍ଚ୍ଚ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୁମ୍ମା ପାଖ ବଟାଣୀଗୁଡ଼ାର ପାଲସୁ ପାଙ୍ଗି ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ମାଥିଲି ଆଇଟିଆଇ କେନ୍ଦ୍ରରେ ପଢୁଛନ୍ତି ପାଲସୁ, ତା ସହ ଘର ପଛ ଜମିରେ କରୁଛନ୍ତି କଦଳୀ ଚାଷ। ତାଙ୍କ ଜମିରେ ଖୁନ୍ଦି ହୋଇଛି କଦଳୀ କାନ୍ଦି, ଯାହାକୁ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଛନ୍ତି ପାଲସୁ।
ଏଗ୍ରିକଲଚରରୁ ସେ ଚାରା ଯାକ ଦେଲେ ସାର୍, ସେଠରୁ କିଣି ଆଣିକିରି ଆମେ ଏ କଦଳୀ ଲଗେଇଲୁ ସାର୍। ତ ଗୋଟେ 3 2 ଫୁଟ ଲାଗେ ଖୋଲିକିରି ଗୋବର ଖତ ଦେଇକିରି କଦଳୀ ଲଗେଇଲୁ ସାର୍। କଦଳୀ ଚାଷ ହେଲା ପରେ ମାର୍କେଟ ନେଇକିରି ବିକିଛୁ ସାର୍। ସାଇକେଲରେ ନେଇକିରି ଯାଇକିରି ବିକୁଛୁ ସାର୍। କ୍ଲାସ୍ ଟାଇମ୍ରେ ପାଠ ପଢ଼ିବା ଯାଉଛି ସାର୍, ଆଉ ବାକି ଟାଇମ୍ରେ ଘର କାମ କରୁଛୁ ସାର୍, ଦେଖୁଛୁ ସାର୍।
ଚାଷ କଲାନି, ହାଟରେ ନେଇକରି ବିକିଲାନି, ଟେଜ କରୁଛୁ ମାତଲିରେ, ମୁଣ୍ଡିଗୁଡ଼ା ଏ ଗୁମାରେ ଏମିତି ନେଉଛି।
ବଟାଣୀଗୁଡ଼ା ଗାଁରେ ପ୍ରାୟ 20 ପରିବାର। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ନାହିଁ ସ୍କୁଲ। ତଥାପି ନିଜ ଉଦ୍ୟମରେ ପାଖ ଗାଁରେ ପାଠ ପଢ଼ି ଆଇଟିଆଇ ଯାଇ ପହଞ୍ଚି ପାରିଛନ୍ତି ପାଲସୁ। ପାଲସୁ ଚିନ୍ତା କଲେ ପାଠ ପଢ଼ିବା ସହ ନିଜ ଜମିରେ କିଭଳି ଚାଷ କରିବେ। ଖାଲି ଚିନ୍ତା କଲେନି, ତାହା କରି ଦେଖାଇଲେ। ଛୁଟିରେ ଗାଁକୁ ଆସି କରୁଛନ୍ତି କଦଳୀ ଚାଷ। ଏବେ ଛାତ୍ରରୁ ପାଲଟି ଯାଇଛନ୍ତି ସଫଳ ଚାଷୀ।
ଏ ମାଛରେ ପଡ଼ୁଛି, କଦଳୀ ଚାଷ କରି ଘରର ହାଟରେ ବିକିଲୁନି, ସାଇକେଲ ନେଇଛି ହାଟରେ କଦଳୀ ବିକିଲୁନି, ସେ ପଇସାରେ ଘର ଚଲିଲୁନି।
ହସୁଛି ପାଲସୁଙ୍କ ଜମି, ଭର୍ତ୍ତି ହୋଇଛି କଦଳୀ କାନ୍ଦି। ପାଠ ସାଙ୍ଗରେ ଚାଷ ପାଲସୁଙ୍କୁ ଦେଇଛି ଭିନ୍ନ ପରିଚୟ। ଉଦ୍ୟାନ କୃଷି ବିଭାଗ ପାଇଁ ପାଲସୁ ପାଲଟି ଯାଇଛନ୍ତି ଉଦାହରଣ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ହତ୍ୟା ମାମଲାର ସଫଳ ପରିଚାଳନା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସରକାରୀ ଓକିଲ ଏବଂ ପୋଲିସ ଅଫିସରଙ୍କୁ ସମ୍ବର୍ଦ୍ଧନା। ପୋଲିସ ସେବା ଭବନରେ ଦୁଇ ଜଣ ସରକାରୀ ଓକିଲ ପ୍ରଦୀପ୍ତ କୁମାର ମିଶ୍ର ଏବଂ ସୁବ୍ରତ ପ୍ରିୟଦର୍ଶୀ, ଇନ୍ସପେକ୍ଟର ଗାୟତ୍ରୀ ମିଶ୍ର, କିଶୋର କୁମାର ସାମଲ ଏବଂ ଏସ୍ଆଇ ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପୋଲିସ କମିଶନର। ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ତଦନ୍ତଠାରୁ ଆରମ୍ଭ କରି ସାକ୍ଷ୍ୟ ଗ୍ରହଣ, ଦୋଷୀଙ୍କ ବିରୋଧରେ ଉପଯୁକ୍ତ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ଏବଂ ଅଭିଯୁକ୍ତକୁ ସଜା ଦେବା ପର୍ଯ୍ୟନ୍ତ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ବିଶେଷ କରି 2014 ପିତାପଲ୍ଲୀ ଛକରେ ଏସ୍ ନନ୍ଦେଶ୍ୱର ରାଓ ହତ୍ୟା ମାମଲାରେ ଉପଯୁକ୍ତ ତଥ୍ୟ ପ୍ରମାଣ ଏବଂ ସାକ୍ଷ୍ୟ ଗ୍ରହଣରେ ସରକାରୀ ଓକିଲ ପ୍ରଦୀପ୍ତ କୁମାର ମିଶ୍ରଙ୍କର ସଫଳ ପରିଚାଳନା ଯୋଗୁଁ ଅଭିଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ହୋଇଛି।
302 ଦଫାରେ ଚାର୍ଜ ହେଇଥିଲା।
ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସରକାରୀ ଓକିଲ ପ୍ରଦୀପ୍ତ କୁମାର ମିଶ୍ରଙ୍କୁ ସମ୍ମାନିତ କରାଯାଇଛି।
ଆଉ ଇଏ ସୌମ୍ୟରଞ୍ଜନ ସାକ୍ଷୀମାନେ ବି କିଛି ସାକ୍ଷୀ ହୋଷ୍ଟାଇଲ୍ ହେଇଥିଲେ ବି ତାଙ୍କର ଲୋକାଲ ସାକ୍ଷୀ ଯେଉଁମାନେ କି ସେ ଯେଉଁ ଛକରେ ସେଟା ହେଉଛି ଆକ୍ୟୁଜର ଗାଁର, ସେମାନେ ବହୁତ ସବୁତକ ପ୍ରାୟ ହୋଷ୍ଟାଇଲ୍ ହୋଇଥିଲେ। କିନ୍ତୁ ଯେଉଁମାନେ ଏ ଯେଉଁ ତାର ଯେ ଇଞ୍ଜିଓର୍ଡ ଯିଏ ସୌମ୍ୟ ସାଙ୍ଗରେ ଆସୁଥିଲା, ସେଇ ତାରି ସାକ୍ଷୀ ବଳରେ ଏଇଟାକୁ ମେନ୍ ବେସ୍ କରିକିରି ଏଇଟାକୁ କୋର୍ଟ ତାକୁ ଆଜୀବନ ଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ କରିଛନ୍ତି।
ମୁଦଲା ତପୁ ଏଲିଆସ୍ ସୌମ୍ୟରଞ୍ଜନ, ଧୋବେଇ ଏଲିଆସ୍ ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଅନ୍ୟ ଜଣେ ନାବାଳକ, ତାଙ୍କ କେସ୍ ବର୍ତ୍ତମାନ ଯାଏଁ ମଧ୍ୟ ବିଚାରରେ ଅଛି ଜୁଭେନାଇଲ୍ କୋର୍ଟରେ। ଅପରାଧର ସଫଳ ତଦନ୍ତ ପାଇଁ ଇନ୍ସପେକ୍ଟର କିଶୋର କୁମାର ସାମଲଙ୍କୁ ଏବଂ ପ୍ରସିକ୍ୟୁସନ ପାଇଁ ଶ୍ରୀ ପ୍ରଦୀପ୍ତ କୁମାର ମିଶ୍ରଙ୍କୁ ଆଜି ଆମେ ସମ୍ମାନିତ କରୁଛୁ।
ସାକ୍ଷୀ।
ପେଶାରେ ଆମ୍ବୁଲାନ୍ସ ଡ୍ରାଇଭର, ହେଲେ ନିଶା ତାଙ୍କର ପକ୍ଷୀଙ୍କୁ ଅନୁକରଣ କରି ସେମାନଙ୍କର ସ୍ୱର ବା ରାବକୁ ଅବିକଳ ନକଲ କରିବା। କେବଳ ସେତିକି ନୁହେଁ, ଟ୍ରାଫିକ୍ ପୋଲିସର ହୁଇସିଲ୍ ଶବ୍ଦଠାରୁ ଆରମ୍ଭ କରି ମୁହଁରେ ବଂଶୀ ବାଦନ କରିବାରେ ସେ ଦକ୍ଷ। ଆସନ୍ତୁ ଦେଖିବା ତାଙ୍କର ଏହି ସୁନ୍ଦର କଳା କୌଶଳ।
ଜୟପୁରର ବାର୍ଡମ୍ୟାନ୍ ରବି ହରିଜନ। ଯେକୌଣସି ପକ୍ଷୀଙ୍କ ଅବିକଳ ସ୍ୱର ନକଲ କରିବାରେ ସେ ମାହିର। ଶୁଆ ଶାରୀଙ୍କଠାରୁ ଆରମ୍ଭ କରି ଶାଗୁଣା, କୋଇଲି, ଘରଚଟିଆ ଆଦି ଅନେକ ପକ୍ଷୀଙ୍କ ସ୍ୱର ସେ ନକଲ କରନ୍ତି। ଏକଥା ଆପଣ ନିଜେ ନ ଦେଖିଲେ, ନ ଶୁଣିଲେ ବିଶ୍ୱାସ କରିବେନି। ଅନେକ ସମୟରେ ସେ ଏହିସବୁ ପକ୍ଷୀଙ୍କ ସ୍ୱର ନକଲ କରୁଥିବା ବେଳେ ଏହିସବୁ ପକ୍ଷୀ ବି ତାଙ୍କ ପାଖକୁ ଚାଲି ଆସୁଥିବା କହିଥାନ୍ତି ରବି।
ତାପରେ ଶୁଆ,
ଗତ 10 ବର୍ଷ ହେଲା ସେ ବିଭିନ୍ନ ପକ୍ଷୀଙ୍କୁ ଅନୁକରଣ କରି ସେମାନଙ୍କ ସ୍ୱର ନକଲ କରୁଛନ୍ତି।
ତାପରେ ଘର ଚଟିଆ,
ପକ୍ଷୀଙ୍କ ପ୍ରତି ପିଲାଟି ଦିନରୁ ତାଙ୍କର ଦୁର୍ବଳତା ରହିଥିବା କହିଛନ୍ତି ରବିବାବୁ।
ତାପରେ
କେବଳ ଏତିକି ନୁହେଁ, ନିଜ ମୁହଁରେ ବଂଶୀବାଦନଠାରୁ ଆରମ୍ଭ କରି ପୋଲିସ ପାଟ୍ରୋଲିଂ ଗାଡ଼ିର ସାଇରନ୍ ଓ ଟ୍ରାଫିକ୍ ପୋଲିସର ହୁଇସିଲ୍ ଶବ୍ଦର ବି ନକଲ କରିପାରନ୍ତି ରବି।
ଟ୍ରାଫିକ୍ ପୋଲିସ, ତାପରେ ହୋମଗାର୍ଡ଼। ସାର୍, ମୁଁ 13-14 ପ୍ରକାର କରିପାରୁଛି ଆଉ 10-12 ବର୍ଷ ହେବ ସାର୍ ମୁଁ କରୁଛି ସାର୍। ଏମିତି ଚଢ଼େଇ ଦେଖିକିରି ତାର ସାଉଣ୍ଡ ଶୁଣିକିରି ସବୁ ସାର୍। ମୁଁ ତ ମୋର ରିହର୍ସାଲ୍ ପ୍ରାକ୍ଟିସ୍ କରିଥାଉଛି ସାର୍ ବେଳେବେଳେ। ଆଉ ଯଦି ସରକାର ତରଫରୁ କୌଣସି ଗୋଟେ ବଡ଼ ଷ୍ଟେଜ୍ରେ ଯଦି ଇଏ କରିବେ ବୋଲେ ମୋ ଇଚ୍ଛା ଅଛି ସାର୍ ମୋର ସେଇ ଷ୍ଟେଜ୍ରେ ଶୋ କରିବା ପାଇଁ ଏଇଟା।
ରବି କୋରାପୁଟ ଜୟପୁରର ଏକ ଘରୋଇ ଡାକ୍ତରଖାନାରେ କାମ କରନ୍ତି। ବିଭିନ୍ନ ସ୍ୱର ନକଲ କରିବା ବ୍ୟତୀତ ସେ ସ୍ନେକ୍ ହେଲ୍ପଲାଇନର ଜଣେ ସଦସ୍ୟ ମଧ୍ୟ। ଅନେକ ବିଷଧର ସାପକୁ ସେ ଧରିପାରନ୍ତି। ପଶୁପକ୍ଷୀଙ୍କ ପ୍ରତି ତାଙ୍କର ଏପରି ଭଲ ପାଇବାକୁ ବେଶ୍ ପ୍ରଶଂସା କରନ୍ତି ତାଙ୍କର ସହକର୍ମୀ। ଅନେକ ସମୟରେ ରବି ଏପରି ପକ୍ଷୀଙ୍କ ସ୍ୱର ମାଧ୍ୟମରେ ସେମାନଙ୍କୁ ମନୋରଞ୍ଜନ କରାଇଥାନ୍ତି ବୋଲି କହନ୍ତି ସେମାନେ।
ପକ୍ଷୀର ସ୍ୱର ଆଉ ଆମ୍ବୁଲାନ୍ସର, ଟ୍ରାଫିକ୍ ନିୟମର, ସିକ୍ୟୁରିଟି ଗାର୍ଡ଼ର ଆଙ୍କେ ଯାକ ବଜାଇଥାନ୍ତି ସାର୍ ପାଟିରେ ସାର୍। ତାଙ୍କ ପାଖରେ ଥିଲା ପରେ ତ ସାର୍ କୋଇଲି ସ୍ୱର, ପାରାର ଏଠି ଯାକ ବଜାଇଲେ ସାର୍ ଆମକୁ ବହୁତ ଭଲ ଲାଗୁଛି।
ତାଙ୍କର ଯେଉଁ ଏଇ ସ୍ୱର ସେ ବାହାର କରନ୍ତି, ସେଟାରେ ଆମ ମନ ପ୍ରଫୁଲ୍ଲ ବି ହୋଇଥାଏ ଆଉ ଆମେ ବହୁତ ଖୁସି ବି ଅନୁଭବ କରିଥାଉ।
ରବିଙ୍କ ଏହି ନିଆରା କଳାକୁ ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ସେ ଏହାର ଅଧିକ ବିକାଶ କରାଇପାରନ୍ତେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉପଭୋକ୍ତାମାନେ ବକେୟା ବିଲ୍ ପୈଠ ନ କରିବାରୁ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି କାଟ ଆରମ୍ଭ କରିଛି ନେସ୍କୋ। ବାରିପଦା ସହରର ନମ୍ବର 1 ସେକ୍ସନରେ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଉପଭୋକ୍ତାମାନଙ୍କର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛନ୍ତି ନେସ୍କୋ ଅଧିକାରୀ। ବାରିପଦା ଦେଉଳସାହି ରଘୁନାଥ ଜୀଉ ମଠ ବି ବାଦ୍ ପଡ଼ିନି। ଷ୍ଟେସନ ବଜାର, ବାଲେଶ୍ୱର, ଗୋଲେଇ, ବାଲବଣୀ, ତକତପୁର, ଭଞ୍ଜପୁର, ମୃଗାବାଡ଼ି ଅଞ୍ଚଳରେ ପ୍ରାୟ 35ଟି ସ୍ଥାନରେ ବିଦ୍ୟୁତ୍ କାଟ କରାଯାଇଛି। ଜିଲ୍ଲାର ପ୍ରାୟ 350 କୋଟି ଟଙ୍କା ବକେୟା ବିଲ୍ ପଡ଼ିଛି। ବର୍ତ୍ତମାନ ସୁଦ୍ଧା 10% ବିଲ୍ ଆଦାୟ କରାଯାଇଛି। ପୂର୍ବରୁ ବିଦ୍ୟୁତ୍ ବିଲ୍ ପୈଠ ପାଇଁ ବିଭିନ୍ନ ଉପାୟରେ ଉପଭୋକ୍ତାମାନଙ୍କୁ ନେସ୍କୋ ସଚେତନ କରିଥିଲା। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।